ଯେହେତୁ ଜୁନ୍ 8 ତାରିଖରେ ହବାର ଥିଲା, କୁହାଯାଉଥିଲା କି ରଜରେ ଏଥର ଜମିବ ସର୍କସର ମଜା, କିନ୍ତୁ କାଳବୈଶାଖୀ ପ୍ରଭାବରେ ସବୁକିଛି ଛାରଖାର ହେଇଯାଇଥିଲା। କିନ୍ତୁ ଆଜିଠାରୁ ପୁଣି ଆରମ୍ଭ ହୋଇଛି। ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିବା ସର୍କସର ଇଏ ହେଉଛି ଲାଷ୍ଟ ଶୋ। ବର୍ତ୍ତମାନ ସଜା ହେଉଛି, ଯାହା ଆମେ ଦେଖିପାରୁଛୁ ନେଟ୍ରେ କିଛି ଜମ୍ପିଂ ହେବ। ଆମକୁ ତ ଏକ୍ଜାକ୍ଟଲି ଜଣା ନାହିଁ ଏଥିରେ କ'ଣ ହେବ, କାରଣ ବର୍ତ୍ତମାନ ନେଟ୍ ବନ୍ଧା ଚାଲିଛି। ଏଇଟା ଲାଷ୍ଟ ଶୋ ରହିଛି। କିନ୍ତୁ ପ୍ରଥମ ଦିନରେ ଲୋକ ଏତେ ଆସିନାହାନ୍ତି, କାରଣ ଆରମ୍ଭ ହେଇଛି ମାତ୍ର, ଏବଂ ଯେମିତି ଯେମିତି ସମୟ ଗଡ଼ିବ ସେଇ ହିସାବରେ ଆହୁରି ମଧ୍ୟ ଏଭଳି ଭାବରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ଆମେ ଯେଉଁ ଦର୍ଶକ କିଛି ଅଛନ୍ତି, ଯେପର୍ଯ୍ୟନ୍ତ ସିଏ ଷ୍ଟେଜ୍ ଚାଲିଛି, ଆମେ କିଛି ଲୋକଙ୍କ ସହିତ ଆରି ଭିତରେ କଥା ହେଇଯିବା କି ସେମାନେ କେତେ ଏନ୍ଜୟ କରୁଛନ୍ତି ସବୁ। ସର୍କସ ଦେଖିଲ? କ'ଣ ସବୁ ଦେଖିଲ ଆଜି? ମଜା କେମିତି ଆସିଲା କୁହ?
ବହୁତ।
ବହୁତ ମଜା ଆସିଲା। ଟିଭିରେ ଦେଖିଲ ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲ?
ନା, ଫାର୍ଷ୍ଟ ଟାଇମ୍ ଦେଖିଲି।
ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ଦେଖିଲ ନାଇଁ?
ଆଜ୍ଞା।
କ'ଣ ସବୁ ନୂଆ ନୂଆ ଜିନିଷ ଥିଲା, ୟୁନିକ୍ କ'ଣ ଥିଲା?
ଏଥିରେ ଆଫ୍ରିକାନ ମାନଙ୍କୁ ଦେଖିଲି, ଆଉ ବାକି ଯେଉଁ ସବୁ ବିଦେଶୀ ଲୋକମାନଙ୍କୁ ଦେଖିଲି, ଆଉ ସେମାନେ ସବୁ।
ଆଉ ଦେଶୀ କିଛି କଲେନି କି? ସବୁ ବିଦେଶୀ?
ହଁ, ଦେଶୀ ବି କଲେ।
ତମେ ସବୁ କ'ଣ ଦେଖିଲ? ନେଇକି ଆସିଛ ବୋଧେ ଭାଇକି ସାଙ୍ଗରେ?
ଆଜ୍ଞା।
ଆଚ୍ଛା, କ'ଣ ସବୁ ଦେଖିଲ?
ତ ସେ ତାଙ୍କର ତ ବହୁତ କିଛି ଆମେ ବହୁତ ଏନ୍ଜୟ କଲୁ।
ଏନ୍ଜୟ କଲ କୁହନ୍ତୁ। ଆଚ୍ଛା, ଯେତେବେଳେ କୁହାଯାଉଥିଲା 8 ତାରିଖରେ ପଡ଼ିବ, ରଜ ମଜା ହବ, ଟିକେ ମନ ଉଦାସ ହେଇଗଲା କାଳବୈଶାଖୀ ଦେଖିକି?
ଆଜ୍ଞା, ସେମିତି କିଛି।
ଆଉ କିଛି ଝିଅ ଅଛନ୍ତି। ଝିଅ, ଦେଖିଲ ସର୍କସ? କେତେ ଏନ୍ଜୟ କଲ?
ବହୁତ ଏନ୍ଜୟ କଲି। ଲାଷ୍ଟଟା ବାକି ଅଛି ତ ତା ପାଇଁ ଟିକେ ଏକ୍ସାଇଟମେଣ୍ଟ ଅଧିକ ଅଛି।
ଆଚ୍ଛା, କୁହାଯାଉଥିଲା ସର୍କସ ରଜ ବେଳକୁ ପଡ଼ିବ, କିନ୍ତୁ କାଳବୈଶାଖୀରେ ଯେତେ ନଷ୍ଟ ହେଇଗଲା, ସେଥିରେ ମନ କଷ୍ଟ ହେଇଥିଲା ଦେଖିଥିବ ଟିଭିରେ?
ନାଇଁ, କହିବାକୁ ଗଲେ ଆଜି ବି ଲାଷ୍ଟ ରଜ ଅଛି, କଜ୍ ରଜ ବି 4 ଦିନ ପାଳନ ହୁଏ, ତ ଏନ୍ଜୟ ତ ହେଉଛି।
ଲାଷ୍ଟ ଦିନରେ ହଉ ଦେଖିଦେଲ।
ହଁ, ଦେଖି ତ ଦେଲି।
ଯେ ତମେ ବି ଆସିଛ ବୋଧେ, ସାଙ୍ଗସାଥି ହେଇକି ସବୁ ଆସିଛ। ଆଜ୍ଞା, କେତେ ଏନ୍ଜୟ କରୁଛ ବର୍ତ୍ତମାନ?
ଏନ୍ଜୟ ତ ବହୁତ କରୁଛୁ। ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ବୋଧେ ମୁଁ ଯେବେ ବହୁତ ଛୋଟ ଥିଲି, ତ ଏତେ ଦିନ ପରେ ଦେଖିଲା ପରେ ଏକ୍ସାଇଟମେଣ୍ଟ ତ ବହୁତ ହିଁ ଅଛି। ଦେଖିକି ବହୁତ ଭଲ ଲାଗିଲା।
ଆଉ ଗୋଟେ ସାଙ୍ଗ ମଧ୍ୟ। ତମେ ସବୁ ତିନି ଜଣ ଏକାଠି ଆସିଛ ସବୁ ନା କ'ଣ? ବାବା, ପୁରା ସାଙ୍ଗ କଥା ହେଇ ହେଇକି ଆସିଛ। ଟିକେଟ୍ ଟିକେ ଅଧିକା ପ୍ରାଇସ୍ ନା ଟଙ୍କା ଠାରୁ ମଜା ଅଧିକା ଆସିଗଲା?
ଟଙ୍କା ଠାରୁ ତ ମଜା ବହୁତ ହିଁ ଆସିଲା।
ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଶୋ ଟିକେ ଦେଖେଇବାକୁ ଚାହିଁବି। ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ଶୋ ହେଉଛି ଇଏ ଅଲରେଡ଼ି ଆରମ୍ଭ ହୋଇଗଲା ବୋଲି ଆମେ କହିପାରିବା। ଯାହା ବି ଆମକୁ ଜଣା ନାହିଁ ଆକ୍ଚୁଆଲି ସର୍କସର ଏଇଟା କେଉଁ ଶୋ, କ'ଣ ହେବ, କିନ୍ତୁ ବର୍ତ୍ତମାନ ଏଇଟା ଲାଷ୍ଟ ଶୋ ରହିଛି। ଆହା ପରେ ପୁଣି 7ଟା ବେଳେ ଆଉ ଗୋଟେ ଶୋ ପଡ଼ିବ। ଆଉ ଯେହେତୁ ଆଜି ପ୍ରଥମ ଦିନ ରହିଛି, ସେଥିପାଇଁ 2ଟି ଶୋକୁ କରାଯାଉଛି ଏବଂ ୟା ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ ମୁଁ କହିବି, ତାହେଲେ ଦିନକୁ 3ଟି ଶୋ ପଡ଼ିବ। କିନ୍ତୁ ଯେଉଁ କଥା ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, କାଳବୈଶାଖୀ ପାଇଁ ଯେମିତି ଭାବରେ ଗୋଟେ ବଡ଼ ସମସ୍ୟା ହେଇଥିଲା, କୁହାଯାଉଥିଲା କି ରଜର ଆସର ଏଇଠି ହିଁ ଜମିବ, କିନ୍ତୁ ଯଦି ଦେଖିବା ଗୋଟେ ବଡ଼ ଧରଣର ବିପଦ ହଠାତ୍ କାଳବୈଶାଖୀ ଆସିଲା ଏବଂ ସବୁ କିଛି ମାନେ ଭାଙ୍ଗିରୁଜି ଚୁରମାର ହେଇଯାଇଥିଲା। ଏଇ ଯେଉଁ ଟେଣ୍ଟ ପୁରା ଆପଣ ଦେଖୁଛନ୍ତି, ଏଇ ଯେଉଁ ଟେଣ୍ଟ ସଜା ଯଦି ଆମେ କହିପାରିବା, ତାହେଲେ ଇଏ ଆହୁରି ହାଇଟେଡ଼ ରହିଥିଲା, କିନ୍ତୁ ଏବେ ବହୁତ କିଛି ପ୍ରିକସନାରୀ ମେଜର ନିଆଯାଇଛି। କେମିତି ଭାବରେ ଆପଣ ଯଦି ଦେଖିବେ, ତାହେଲେ ଯେମିତି ଭାବରେ ଲୋକ ହଇରାଣ ନ ହେବେ। ଆମେ କଥା ହେବା ଆୟୋଜକଙ୍କ ସହିତ ସିଧାସଳଖ ଭାବରେ। ବୈକୁଣ୍ଠ ବାବୁ ଅଛନ୍ତି। ଆଜ୍ଞା, ପୁଣି ଥରେ ସ୍ୱାଗତ ଆପଣଙ୍କୁ, ଅଭିନନ୍ଦନ ମଧ୍ୟ। ଯାହା ହଉ, ପୁଣି 8 ବର୍ଷ ପରେ ଆପଣ ଆରମ୍ଭ କରୁଛନ୍ତି। 8 ତାରିଖରେ ହବାର ଥିଲା, ଟିକେ ମନ କଷ୍ଟ ହେଇଥିବ, କିନ୍ତୁ ପୁଣି ଯେତେବେଳେ ସର୍କସ ଷ୍ଟାର୍ଟ ହେଇଯାଇଛି, କେତେ ଖୁସି?
ମନ ତ ନିଶ୍ଚୟ କଷ୍ଟ ଥିଲା, କିନ୍ତୁ ଆମେ ଯେ ଅକ୍ଳାନ୍ତ ପରିଶ୍ରମ କରି ଆମର କଳାକାର ଏବଂ ଯେଉଁ ଇଏ ଅଛନ୍ତି, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଇଏରେ ଆମେ ପୁଣି ଥରେ ଚାଲୁ କରିପାରିଛୁ। ସେଇଟା ଆମ ପାଇଁ ବହୁତ ଗର୍ବର ବିଷୟ ଏବଂ ଲୋକଙ୍କ ସାମ୍ନାରେ ଆମେ ପୁଣି
ଗୋଟେ କଥା, ଯେହେତୁ ଯାହା ବି ହେଲେ ବ୍ୟବସାୟ ବି ଆପଣ କରିବାକୁ ଆସିଥିଲେ, ଲୋକଙ୍କ ମନୋରଞ୍ଜନ କରିବାକୁ ଆସିଥିଲେ, କିନ୍ତୁ ଗୋଟେ ବଡ଼ ଧରଣର କ୍ଷତି ଯଦି ହେଇଗଲା, କେତେ କ୍ଷତି ସହିବାକୁ ପଡ଼ିଛି ଆପଣଙ୍କୁ?
କ୍ଷତି ତ ନିଶ୍ଚୟ ଅଧିକା ହେଇଛି। ଆମେ ସେଇଟା ଆକଳନ, ମୁଁ ଆପଣଙ୍କୁ ଖାଲି ଗୋଟେ ସିଧା ହିସାବ ଦେଉଛି। ଆମର ଯେ ଦୁଇଟା ବଡ଼ ତମ୍ବୁ, ସେ ତମ୍ବୁ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତା ଛଡ଼ା ତା ଭିତରେ ଯେହେତୁ ସାରା ଜିନିଷ, ସମସ୍ତ ଜିନିଷ ମାନେ ପ୍ରସ୍ତୁତି ସରିଥିଲା, ଚେୟାର, ଲାଇଟ୍, ଏ ପୋଲ୍, ଏମିତି ବହୁତ ଜିନିଷ ନଷ୍ଟ ହେଇଛି।
ଆମେ ଯେଉଁଦିନ ଆରମ୍ଭ ହେବାର ଥିଲା ସେଦିନ ବି ଆସିଥିଲୁ, ଯେତେବେଳେ କାଳବୈଶାଖୀରେ ଛାରଖାର ହେଇଗଲା ସେତେବେଳେ ଆସିଥିଲୁ। କିନ୍ତୁ ଆମେ ଦେଖିକି ଆପଣଙ୍କୁ ଭାରି ଖୁସି ହେଉଛୁ, ଆପଣ ଭାରି ସ୍ଥିତପ୍ରଜ୍ଞ, ନା ବିଚଳିତ ଥିଲେ ନା ଉତ୍ସାହିତ ଅଛନ୍ତି, ମାନେ ନା ଯାହା ହବ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି।
ସେଟା ତ ନିଶ୍ଚୟ, ପ୍ରାକୃତିକ ବିପର୍ଯ୍ୟୟ ଆମେ କିଛି କରିପାରିବୁନୁ। ଆଉ ଯଦି ଆମକୁ କେହି କ୍ଷତି କରିଥାନ୍ତା।
ସେଇଥିରେ ଆମେ କିଛି ଇଏ ରହିଥାନ୍ତୁ, କିନ୍ତୁ ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଏଇଟା ସମସ୍ତଙ୍କ ପାଇଁ, ଆଉ ପ୍ରକୃତି ସହିତ ସଂଘର୍ଷ ସଂଗ୍ରାମ କରି ମଣିଷ ବଞ୍ଚି ରହିଛି, ବଞ୍ଚି ରହିବ।
ଦେଖାଯାଉଛି ବୈକୁଣ୍ଠ ବାବୁ, ବିପଦ ଟଳିନି। ଏବେ ବି ଯଦି ଦେଖିବା ଅସହ୍ୟ ଗରମ ଗୋଟେ ପଟେ ରହିଛି, କାରଣ ଆପଣ ଦିନ ଗୋଟେରେ ବି ଶୋ ରଖିଛନ୍ତି, ତ ଲୋକଙ୍କୁ ଗରମ ପାଇଁ କେମିତି ଆପଣ ପ୍ରିକସନାରୀ ମେଜର ନେଇଛନ୍ତି ଗୋଟିଏ, ଏବଂ ଦ୍ୱିତୀୟ କଥା ହେଲା ଯଦି କାଳବୈଶାଖୀ ହେଲା ତାହେଲେ ଲୋକ କେମିତି ଭାବରେ?
ଗରମ ପାଇଁ ଆମେ ଭିତରେ ପଙ୍ଖାର ବ୍ୟବସ୍ଥା କରୁଛୁ, ଯେହେତୁ କପଡ଼ାର ତମ୍ବୁ ସେଥିରେ ଆଉ ବେଶୀ କିଛି କରିହେବନି। ଦ୍ୱିତୀୟ କଥା ହେଉଛି ଆମର ଯଦି କାଳ
ପାନୀୟ ଜଳ ବ୍ୟବସ୍ଥା କେମିତି, ଲୋକଙ୍କୁ ପାଣି ଯୋଗାଇ ଦେବା ତା ପାଇଁ?
ପାନୀୟ ଜଳ ବ୍ୟବସ୍ଥା ଆମେ ପାଣି ଏ ଯେଉଁ ଭିତରେ ଆସିକି ସେମାନେ ସେଲ୍ କରନ୍ତି, ସେମିତି ତ ଇଏ ହଁ, ପାଣି ବୋଟଲ ଆଲାଉ ଅଛି, କେହି ବାହାରୁ ଆଣିଲେ ଆଣିପାରିବ।
ପାଣି ବୋଟଲ ଆଲାଉ ଅଛି?
ଆଉ ତା ଛଡ଼ା ଆମର ସେଲ୍ ମାନେ ଭିତରେ ବି ବୁଲିକିରି ସେଲ୍ କରନ୍ତି। ଦ୍ୱିତୀୟ କଥା ସେଇଟା ଆମେ ବର୍ତ୍ତମାନ ୱେଦର ଆଲର୍ଟ ରିପୋର୍ଟ ନେଉଛୁ।
କାଳବୈଶାଖୀ ହେଲା ତାହେଲେ?
ଶୋ ସମୟରେ ଆମେ ୱେଦର ରିପୋର୍ଟ ନେବୁ। ଯଦି ଘଣ୍ଟାଟେ ପୂର୍ବରୁ ଆମେ ପାଇଗଲୁ, ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରୁ ଲୋକଙ୍କୁ ବାହାରକୁ ବାହାର କରିବା ପାଇଁ। ଲୋକମାନେ ବାହାରକୁ ବାହାରିଗଲେ ଆମେ ଭିତରେ କିଛି
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଆପଣଙ୍କର ଜୁନ୍ 8ରୁ ଆରମ୍ଭ ହୋଇକି ଜୁଲାଇ ଶେଷ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ଆପଣଙ୍କର କେତେ ତାରିଖ ପର୍ଯ୍ୟନ୍ତ ଚାଲିବ ଆଉ କେତେ ଟାଇମ୍ ରହିବ, କ'ଣ କେତେ ଟଙ୍କା ଲୋକଙ୍କୁ ଦେଇକି ଟିକେଟ୍ ନେଇପାରିବେ, କେମିତି କ'ଣ ରଖିଛନ୍ତି?
ନା, ଆମେ ଆମର 37 ଦିନର ଇଏ ଥିଲା, ପରମିସନ୍ ଥିଲା। ଯେହେତୁ ଆମେ କିଛି ଦିନ ଲସ୍ କରିଛୁ, ସେଇଟା ଆମେ ପ୍ରଶାସନ ପାଖରେ ଅପିଲ କରିଛୁ, ଆମକୁ ସେତିକି ଦିନ ଏକ୍ସଟେନସନ୍ ହେଇଗଲେ ପାଖାପାଖି 37 ଦିନ ଆମେ ପରମିସନ୍ ନେଇଥିଲୁ, ସେତିକି ଦିନ ଆମେ ଆପ୍ଲାଏ ମାନେ ଇଏ କରୁଛୁ, ସେତିକି ଦିନ ଆମେ ଚାଲୁ କରିପାରିବୁ ବୋଲି ଇଏ କରୁଛୁ, ଆଶା କରୁଛୁ। ତେଣୁ କାରଣ ଏଇଟା ନ୍ୟାଚୁରାଲ କାଲାମିଟି ମଧ୍ୟରେ ଗଲା, ଆମେ ତ କେହି ଇଚ୍ଛା କରି ଇଏ କରିନୁ, ହେଲେ ଆମେ ପୁଣି ସେତିକି ଦିନ ଚାଲୁ କରିପାରିବୁ।
ଦିନ ଗୋଟେରୁ ଶୋ ଷ୍ଟାର୍ଟ 3 ଦିନ ପର୍ଯ୍ୟନ୍ତ। ଆଚ୍ଛା, କେତେରୁ କେତେ ଟଙ୍କା ଦେବାକୁ ପଡ଼ିବ ପାରେ କେତେ ଟଙ୍କାର ଟିକେଟ୍ ପର୍ଯ୍ୟନ୍ତ ରହିବ?
କ'ଣ? ହଁ, ଟିକେଟ୍ ରେଟ୍ ଯେଉଁ ରହିଛି ସେଇଟା ସର୍ବନିମ୍ନ 100 ଟଙ୍କା, ତାପରେ 200, 150 ଏବଂ 200, 300।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ଆଶା କରିବୁ ଶୋ କଣ୍ଟିନ୍ୟୁ ରହୁ ଏବଂ ଲୋକ ମନ ଭରି ଏନ୍ଜୟ କରନ୍ତୁ। ମୁଁ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି। ଏଇଟା ଲାଷ୍ଟ ଶୋ ରହିଛି। ବର୍ତ୍ତମାନ ଯେଉଁମାନେ ଶୋ କରିବେ ଅଲରେଡ଼ି ସେମାନେ ପ୍ରିପେୟାର୍ଡ ଏବଂ ଦର୍ଶକ ବି ତାଙ୍କୁ ଦେଖିବାକୁ ମଧ୍ୟ ରେଡ଼ି ଅଛନ୍ତି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ସିଧାସଳଖ ଦେଖାଉଛୁ। ଦେଖନ୍ତୁ, ଆସନ୍ତାକାଲିଠାରୁ ରହିବ ସେଭଳି ଭାବରେ 3ଟି ଶୋ ରହିବ, ଦିନ ଗୋଟାଏରୁ ଶୋ ରହିବ। ପୁଣି ଟିକେଟ୍ ଯେଉଁ କଥା କହୁଥିଲେ, ଦେଖନ୍ତୁ ଏଠି ଯଦି 200 ଲେଖା ହେଇଛି, ଏଠି 200 ଟଙ୍କିଆ ଟିକେଟ୍ ଏଠି ରହୁଛି। ତ ସେଇ ହିସାବରେ 100, ତା ସହିତ 150, 200, 300। ଆଗରେ ଯେଉଁ ସିଟ୍ ଗୁଡ଼ା ରହୁଛି ସେସବୁ 300 ଟଙ୍କାର ସିଟ୍ ରହିଛି। ଫ୍ୟାନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ କଥା ପଚାରୁଥିଲେ କି କେମିତି ଶୋ ରହିବ, ଲୋକ କେମିତି ଭାବରେ ଦେଖିବେ ଆଗାମୀ ଦିନ ଗୁଡ଼ିକରେ, ଆମେ ଆଉ କିଛି ଛୋଟ ଛୋଟ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା ଯେଉଁମାନେ ଆସିଛନ୍ତି। ମ୍ୟାଡ଼ାମ୍, ରେକର୍ଡ଼ିଂ କଣ୍ଟିନ୍ୟୁ ଚାଲିଛି, କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ।
କେବେ ଦେଖିଥିଲେ ଯାତ୍ରା ଦେଖିଥିବେ, ଫିଲ୍ମ ଦେଖିଥିବେ, ସର୍କସ ଦେଖିଥିଲେ କି?
କେବେ ଦେଖିନଥିଲେ, ଯେ ଫାର୍ଷ୍ଟ ଟାଇମ୍ ଦେଖୁଛି, ଦେଖିକି ବହୁତ ଖୁସି ଲାଗୁଛି।
ଏତେ ଗରମ ଭିତରେ ମାନେ ଏନ୍ଜୟମେଣ୍ଟଟା ଅଧିକ ରହୁଛି ନା ଗରମ ଅଧିକା ରହୁଛି?
ନାଇଁ, ଏନ୍ଜୟମେଣ୍ଟ ଯୋଉ ଗରମ ଭୁଲି ଯାଇଛୁ।
ଗରମ ଭୁଲି ଯାଇଛନ୍ତି। ଆମେ ଆଉ ଜଣେ ମ୍ୟାଡ଼ାମଠୁ ନା। ମ୍ୟାଡ଼ାମ, କେତେ ଏନ୍ଜୟ କରୁଛନ୍ତି ଆଜି ସର୍କସକୁ?
ବହୁତ ଏନ୍ଜୟ କରୁଛୁ।
ଗରମରେ ଝାଳ ନାଳ ହେଇଗଲେଣି।
ଆଜ୍ଞା, ବହୁତ ଗରମ ବି ବହୁତ ହେଉଛି ଆ ଭିତରେ।
ଯେତେବେଳେ କାଳବୈଶାଖୀ ହେଲା, କୁହାଗଲା କି ବନ୍ଦ ହେଇଯାଇପାରେ, ଏମିତି ଗୋଟେ ଶଙ୍କା ରହିଲା କି ମନ ଭିତରେ? ମନ ଦୁଃଖ ହେଇଥିବ ଆପଣଙ୍କର ନିହାତି।
ନାଇଁ, ଶଙ୍କା ତ ଥିଲା ଯେ କାଳବୈଶାଖୀରେ ଏଇଟା ବନ୍ଦ ହେଇଯାଇପାରେ, କିନ୍ତୁ ତାପରେ ଯେତେବେଳେ ଏଇଟା ଓପନ୍ ହେଲା ବହୁତ ବହୁତ ଖୁସି ଲାଗିଲା।
ଏଇଟା ଆଜି ଦେଖିଲେ ନା ଆଉ ବି ଦେଖିବେ? କାରଣ
ନା, ଆଜି ଦେଖିଲି, ଆଉ ପୁଣି ଯଦି ଆଉ କିଏ ରିଶ୍ତେଦାର ଆସନ୍ତି ତାକୁ ସାଙ୍ଗରେ ଧରିକି ଆସିପାରିବେ।